ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ସିରିଜର ଆଉ ଗୋଟେ ସେସନ, ଯଦି କହିବେ ସିରିଜର ଆଉ ଗୋଟେ କିଛି ଯଦି କହିବେ ଆମର କୋଶ୍ଚିନ୍ ରହିବ, ଆଉ କିଛି କୋଶ୍ଚିନ୍ ଯୋଉଟାକି ଆମର ଏକ୍ଜାମ ଓରିଏଣ୍ଟେଡ୍ ଥିବ, ହେଲା। ତ ଲାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖି ସାରିଥିବେ, ସିରିଜର କିଛି ବେସିକ୍ କୋଶ୍ଚିନ୍, ବେସିକ୍ ଜିନିଷ ଆମେ ଶିଖିଥିଲେ, ଯୋଉଥିରେ କି ଆମେ କହିପାରିବା ସିରିଜର ଦେଖ ମ୍ୟାକ୍ସିମମ୍ କୋଶ୍ଚିନ୍ କୋଉଥିରେ ଆସିଥାଏ ନା ଆମେ କହିପାରିବା କି ଆଲଫାବେଟ୍ ହେଇଗଲା, ତା ସହିତ ନମ୍ବର ହେଇଗଲା, ଏଣ୍ଡ ଫାଇନାଲି ଆମେ କହିପାରିବା କି ଆଉ କ'ଣ ଥିବ ନା ଆମର ମିକ୍ସ ହେଇକି ଥାଏ। ତାପରେ ଆଉ ଗୋଟେ ଜିନିଷ ଆମେ ନୂଆ ଶିଖିଲେ କି କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଥିବ। ତ ସବୁ ଟାଇପର କୋଶ୍ଚିନ୍ ଆମେ ଦେଖିକି ଯିବା, ହେଲା। ତ ଚାଲନ୍ତୁ, ଡେରି ନ କରିକି ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା, ହେଲା। ଆଉ ଯାହା ବି କୋଶ୍ଚିନ୍ ହୋମୱାର୍କ ରହିବ, ସମସ୍ତେ ଟିକେ ଟ୍ରାଏ କରିବ ଆଟଲିଷ୍ଟ କି ସମସ୍ତେ କମେଣ୍ଟସରେ ଆନ୍ସର ଦେବା ପାଇଁ, ହେଲା। ଚାଲ, ଡେରି ନ କରିକି ଆଜିର ସେସନକୁ ଆମେ ଆଗକୁ ବଢ଼େଇବା। ଚାଲ, ଆଗକୁ ଯିବା ପୂର୍ବରୁ ଟିକେ ଜିନିଷ, ଟିକେ ଇନଫର୍ମେସନ ଆମେ ଦେଖିବା କି ଯୋଉମାନେ ବି ଚାହୁଁଛନ୍ତି, ଆମର ପିଲାମାନେ ଯୋଉମାନେ ଆମର ଡିଫେନ୍ସ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, OISF, district police, district constable, SSC GD, Agniveer, ଯାହା ବି ରହିଲା, ସମସ୍ତ କ'ଣ ଫିଜିକାଲ ସହିତ ରିଟେନ୍ ଏକ୍ଜାମ ନିହାତି ଦରକାର। ତ ମୁଁ କହିବି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇକି ଆସିଛି ସମସ୍ତଙ୍କ ପାଇଁ। ଦେଖ, ଫିଜିକାଲ ତା ସହିତ ରିଟେନ୍, ହଷ୍ଟେଲ ଫେସିଲିଟି, ଖାଇବା ସୁବିଧା, ଲାଇବ୍ରେରୀ, ସବୁ ଜିନିଷ ଗୋଟେ ହିଁ ଜାଗାରେ ପାଇପାରିବେ, ହେଲା। ସେଇଟା ଅଛି ଆମର ନିରାକାରପୁର ଠାରେ। ତ କେମିତି କ'ଣ ଡିଟେଲ୍ସ, ମାନେ ଯଦି କହିବି ତାର ଆଡମିସନ ପ୍ରୋସେସ କ'ଣ, କେମିତି କ'ଣ ଆମର ଜଏଣ୍ଟ ହେବେ, ସେସବୁ ଜିନିଷ ଜାଣିବା ପାଇଁ ଆମର ତଳେ ଦିଆଯାଇଥିବା ନମ୍ବର ଡେସ୍କ୍ରିପସନରେ ଅଛି। ତ ସେଇଥିରେ କଣ୍ଟାକ୍ଟ କରିକି ସମସ୍ତେ ପଚାରି ପାରିବେ। କିମ୍ବା ତା ସହିତ ଆମେ କହିପାରିବା କି ଅଲରେଡି ତଳେ ସବୁ ଯଦି କହିବି ପେଜରେ, ଆମର ୟୁଟ୍ୟୁବର ସବୁ ପେଜରେ ତଳେ ଆମର ନମ୍ବର ଶୋ କରୁଥିବ, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପଚାରି ପାରିବେ, ହେଲା। ଚାଲ, ସିରିଜରେ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ଏ କୋଶ୍ଚିନ୍ କୋଉଥିର ନା ଆମେ କହିପାରିବା, ଦେଖ, ଏଥିରେ କ'ଣ ଦିଆହେଇଛି? ଆଲଫା ନ୍ୟୁମେରିକ, ଆଲଫାବେଟ୍ ସହିତ ନମ୍ବର୍ସ ଆମର ଦିଆହେଇଛି, ଆଲଫାବେଟ୍ ସହିତ ନମ୍ବର୍ସ ଦିଆହେଇଛି, ତାର ଗୋଟେ ସିରିଜ ଦିଆହେଇଛି, ହେଲା। ଚଲ, ପ୍ରଥମ କୋଶ୍ଚିନ୍ ଆନ୍ସର ଦିଅ ସମସ୍ତେ। କେ ରୁ ନେଇକି ଏନ୍ ଯାଏ ତ ଡିଫରେନ୍ସ ଦେଖ, ଯେତେ ବି ଆମର ରହିଲା, ଏଇଠୁ ଏତିକି ଅଲଗା, ଏସବୁ ଅଲଗା ଅଲଗା ଗୋଟେ ଗୋଟେ ପ୍ୟାଟର୍ନ ଦିଆହେଇଛି। ନେକ୍ସଟ ଆମକୁ ଫାଇଣ୍ଡ କରିବାର ଅଛି। କ'ଣ ପଚାରିଛି? Which of the following letter ଆଉ ନମ୍ବର କ୍ଲଷ୍ଟର, ଠିକ ଅଛି, ଲେଟର ସହିତ ନମ୍ବର ଥିବ, will replace the question mark in the given series। ଦିଆଯାଇଥିବା ସିରିଜରେ ଏ କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିବ, ହେଲା। ତ ମୁଁ କହିବି କେ ରୁ ନେଇକି ଏଲ୍ ଏମ୍ ଏନ୍, ତ ଏନ୍ ଯାଏଁ କେତେ ଡିଫରେନ୍ସ ନା ଏଇଠି ପିଲାମାନେ 3 ବଢିଲା। କେତେ ବଢିଲା ନା ଆମେ କହିପାରିବା କି 3 ବଢିଲା, ଠିକ ଅଛି। ଏନ୍ ପରେ କ୍ୟୁ, ତ ଏନ୍ ପରେ ଓ ପି କ୍ୟୁ, ତା ମାନେ ଏଥିରେ ବି ଡିଫରେନ୍ସ 3 ର ଆସୁଛି। କ୍ୟୁ ପରେ ଆର୍ ଏସ୍ ଟି, ତ ଡିଫରେନ୍ସ କେତେ ଆସିଲା ନା ସେଇ 3 ଆମର 3 ର ଆସିଲା, 3 ର ଡିଫରେନ୍ସ ଆସିଲା। ତ ଟି ପରେ ୟୁ ଭି ଆଣ୍ଡ ଡବ୍ଲ୍ୟୁ, ତ ଏଇଠି କିଏ ଆସିବ? ଯଦି ମୁଁ 3 ମିଶେଇବି, ତ ସମସ୍ତଙ୍କ ଯଦି ଆଲଫାବେଟର ପ୍ଲେସ୍ ଭ୍ୟାଲ୍ୟୁ ମନେ ଅଛି, ତ 20ରେ 3 ମିଶିଲେ 23, ତା ମାନେ ଏଇଠି କିଏ ଥିବ? ଡବ୍ଲ୍ୟୁ, ହେଲା କି ନାହିଁ? ତ ଆନ୍ସର ଆମର ଡବ୍ଲ୍ୟୁ ରୁ ଷ୍ଟାର୍ଟ ହବା କଥା। ତ ଇଏ ଏକ୍ସ ରୁ ଷ୍ଟାର୍ଟ ହେଇଛି, ଇଏ ଏକ୍ସ ରୁ ଷ୍ଟାର୍ଟ ହେଇଛି, ୟାକୁ ଛାଡି ଦିଅ। ଡବ୍ଲ୍ୟୁ ଏଇଥିରେ ଅଛି, ଏଇଥିରେ ବି ଡବ୍ଲ୍ୟୁ, ତାପରେ ୱାଇ, ତାପରେ ୱାଇ ଅଛି। ମାନେ ଏଇଠି କନଫର୍ମ ହେଲା କି ଏକ୍ଜାମରେ ଯେତେବେଳେ ଯିବ ଏଇ ଟାଇପର କ୍ୱେଶ୍ଚିନ୍, ଦେଖ, ଏଲିମିନେଟ୍ କିଛିଟା ହବ। ଡବ୍ଲ୍ୟୁ ପରେ କିଏ ଆସିଲା? ୱାଇ। ତ କନଫର୍ମ, ମୁଁ ବାହାର କଲେ ବି ଡବ୍ଲ୍ୟୁ ପରେ ୱାଇ ହିଁ ଆସିବ। ତାପରେ ଦେଖିବି କି ନମ୍ବର କିଏ ଆସୁଛି, ଲାଷ୍ଟ 29 ଆସିବ, ନହେଲେ 30 ଥିବ। ନମ୍ବର ଡିଫରେନ୍ସ ଦେଖିବା। 17ରୁ 20, ଇଏ 3 ବଢିଲା। 20ରେ 3 ମିଶିଲେ 23, 23ରେ 3 ମିଶିଲେ 26, ଆଉ 26ରେ 3 ମିଶିଲେ 29। ତ ଆସିବ କେତେ? 29। ଆସିବ କେତେ? 29। ତ କୋଉଥିରେ ଅଛି ଅପସନ? ଅପସନ ଏ ରେ ଅଛି। ତ ଅପସନ ଏ ଆସିବାର କରେକ୍ଟ ଆନ୍ସର, WY29 ହେଇଯିବାର କରେକ୍ଟ ଆନ୍ସର। ଯଦି କହିବି ଏଥିରେ ଆମର ଆଲଫା ନ୍ୟୁମେରିକ ଦିଆହେଇଛି, ଆଲଫାବେଟ ସହିତ ନମ୍ବର ଯୋଉ ସିରିଜ ଦିଆହେଇଛି, ନେକ୍ସଟ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ନା WY29। ହେଲା ଏତିକି? ଚାଲ, ବହୁତ ବଢିଆ ହେଲା, ବଢିଆ ଆନ୍ସର ଦେଇଛ ସମସ୍ତେ। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଦେଖ, ଇଏ କେବଳ ଆଲଫାବେଟ, ଏଥିରେ କେବଳ ଲେଟର ସିରିଜ, ହେଲା କି ନାହିଁ? ଏଥିରେ କିଛି ଏପଟ ସେପଟ, ଏଥିରେ କେବଳ ଆମର ଲେଟର ସିରିଜ ଦିଆହେଇଛି, ଲେଟର ମାନଙ୍କୁ ନେଇକି, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ଚାଲ, ଜଲ୍ଦି ଜଲ୍ଦି ଆନ୍ସର ଦିଅ, କଣ ଆସିବ ଏଥିରେ? ଦେଖ, ପ୍ରଥମ ଲେଟରଟା ହଉଛି ଏଥିରେ ଆଇ, ସେଇ ବାଲା ଆଇ ହେଲା କି ନାହିଁ? ତ ଆଇ ଲେଖା ହେଇଛି। ତାପରେ ଏଇଠି ଯଦି କହିବି ସେକେଣ୍ଡ ଯୋଉ ପେୟାର ଅଛି, ଏଥିରେ ଲେଖା ହେଇଛି ଏଲ୍। ତ 9 ଆଉ ଇଏ ଆସିଲା 12, ତ 9ରେ 3 ମିଶିଲେ 12। ଏଲ୍ ରୁ ନେଇକି ଓ ଯାଏ, ଇଏ ପୁଣି 12ରୁ 3 ମିଶିଲେ କେତେ? 15। ଓ ରୁ ନେଇକି ଆର୍ ଯାଏ, 15ରେ 3 ମିଶିଲେ 18। ତ ଡିଫରେନ୍ସ କେତେରେ ଆସୁଛି ନା 3ରେ ଆସୁଛି। ଆମେ କହିପାରିବା ଡିଫରେନ୍ସ ହେଲା କେତେର ନା 3 3ର ସବୁଥିରେ ମିଶି ମିଶିକି ଯାଉଛି, ହେଲା। ଆର୍ ପରେ 3 ମିଶା, 18ରେ 3 ମିଶିଲେ 21, ତ ଏଇଠି ଥିବ ୟୁ, ହେଲା କି ନାହିଁ? ଆଉ ଅପସନ ଦେଖ, ୟୁ ର ଅପସନ କେତେଟା ଜାଗାରେ ଅଛି? କେବଳ ଗୋଟେ ହିଁ ଜାଗାରେ ଅଛି। ତ ଦେଖ, ପ୍ରିଭିୟସ ର କ୍ୱେଶ୍ଚିନ୍ ଏତେ ଜଲ୍ଦି ଏଲିମିନେଟ ହେଇଯିବ, ତମେ ଦେଖିକି ଦେଖିକି ଆରାମସେ ଆନ୍ସର ବାହାର କରିପାରିବ। ଡିଫିକଲ୍ଟ କୋଉଟା ଥାଏ? ନମ୍ବର ସିରିଜ, ହେଲା କି ନାହିଁ? ପିଲାମାନଙ୍କ ପାଇଁ ଅସୁବିଧା ସେଇଟା କି ନମ୍ବର ସିରିଜ ହେଲା ସମସ୍ତଙ୍କ ପାଇଁ ଡିଫିକଲ୍ଟ, ହେଲା। ଆଉ ନମ୍ବର ସିରିଜର କ୍ୱେଶ୍ଚିନ୍ ଅଛି, ଭରି ଭରିକି ଅଛି।
ଚଲ, ଷ୍ଟାର୍ଟ ହେଲା। ଇଜିରୁ ଟିକେ ଆମେ ଷ୍ଟାର୍ଟ କରିବା। ଚାଲ, ୟାର ଆନ୍ସର ଦିଅ ସମସ୍ତେ। ନମ୍ବର ସିରିଜ ଦିଆ ହେଇଛି। What should come in the place of question mark in the given series? ଦିଆଯାଇଥିବା ପ୍ରଦତ୍ତ ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କୋଉ ନମ୍ବରର ଶୃଙ୍ଖଳାଟି ଆସିବ? ହେଲା, 10ରୁ 20। ଦେଖ, 310ରୁ 320 ମାନେ 10 ବଢିଲା। ମୋ ପାଖରେ 310 ଟଙ୍କା ଥିଲା, ଆଉ 10 ଟଙ୍କା ବଢିଗଲା, 320 ହେଇଗଲା, ମାନେ ମତେ 10 ଟଙ୍କା କେଉଁଠୁ ଗୋଟେ ମିଳିଥିବ ନିହାତି ଭାବରେ। ହେଲା, ତାପରେ 320ରୁ 21 ହେଲା, ତ ଏଠି କେତେ? 20ରୁ 21 ମାନେ ବଢିଲା, ଠିକ ଅଛି। ତାପରେ 321ରୁ 31, ତ ଇଏ ପୁଣି 10 ବଢିଲା। 31ରୁ 32, ତାମାନେ ପୁଣି ତାର 1 ବଢିଲା। 32ରୁ 42, ତାମାନେ 10 ବଢିଲା। ତ କେମିତି ବଢୁଛି? 10 ପରେ 1, 1 ପରେ 10, 10 ପରେ 1, 1 ପରେ 10, ଆଉ 10 ପରେ ପୁଣି 1 ବଢିଥିବ। ତ 42ରେ ଯଦି 1 ବଢେଇବି, 342ରେ 1 ମିଶିଲେ କେତେ ନା 343, 343। ଆଉ 343 ଇଏ କାହାର ସ୍କୋୟାର କିମ୍ବା କ୍ୟୁବ ମତେ କୁହ ଦେଖିବା, କହିବ ସମସ୍ତେ। ହେଲା, ଏ କାହାର କ୍ୟୁବ କିମ୍ବା ସ୍କୋୟାର ମତେ କୁହ। 7ର କି? 7ର କି? 7ର କ୍ୟୁବ, ହଁ ନା ନାଇଁ? 7 ସତା 49, 9 ସତା 63, 7ର ଭଳିଆ ଲାଗୁଛି। ହେଲା, ଚଲ, ମନେ ଥିଲେ ଫଟାଫଟ ଆନ୍ସର ଦେଇପାରିବ। କେତେ ଆସିଲା ନା ଆନ୍ସର ଆସିଲା ଆମର 343। କୋଉଥିରେ ଅଛି? ଅପସନ ଡି ରେ। ଆଉ ଇଏ ହଉଛି 7ର କ୍ୟୁବ। ହେଲା, ନେକ୍ସଟ ଯିବା ନମ୍ବର 7। ନମ୍ବର 7 କଣ କହିଲା? What should come in the place of question mark in the given series? ଦିଆଯାଇଥିବା ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ତ ଦେଖ, 312ରୁ 310 ମାନେ କମିକି ଆସିଲା, 2 କମିଗଲା, -2। 310ରୁ 306 ମାନେ -4 ହେଲା, 4 କମିଗଲା, ତ 2 ପରେ 4 କମିଲା, ଠିକ ଅଛି। 306ରୁ 300 ହେଇଗଲା, ତାମାନେ ଏଠି 6 କମିଗଲା। ହେଲା, ତ 2, 4, 6, 8, 10 ଏମିତି କମିକି ଯାଉଛି କି? ହେଲା, 300ରୁ 292 ମାନେ ଏଠି କହିବି -8 ହେଇଗଲା। ତ ଏଇଠି ଜଣା ପଡିଗଲା କି ସିକ୍ୱେନ୍ସରେ କେମିତି ଆମର କମି କମିକି ଯାଉଛି। 292ରୁ 282 ମାନେ ମାଇନସ୍ କେତେ ହେଲା? 10। ତାପରେ ମାଇନସ୍ କେତେ ହେଇଥିବ? 12, -12 ହେଇଥିବ। କଣ ପାଇଁ ନା 2, 4, 6, 8, 10, 12, ହେଲା କି ନାହିଁ? ସବୁ ଗୁଡା ଯୋଉ ଅଛି 2, 4, 6, 8, ଏଗୁଡା ସବୁ ଗୋଟେ ଗୋଟେ ଇଭେନ୍ ସଂଖ୍ୟା, ଯୁଗ୍ମ ସଂଖ୍ୟା, ହେଲା କି ନାହିଁ? ଦୁଇରେ ସବୁ ଆମର ମଲ୍ଟିପ୍ଲାଏ ଦେଖ, 2, 4, 6, 8, 10, 12, ଆଗକୁ ଯିବ ତ 14, 16, 18, 20 ଏମିତି ଆଗରୁ ବଢି ବଢିକି ଯିବ। ତ 282ରୁ 12 ଗଲେ କେତେ ଆସିବ ନା 270। କେତେ ଆସିବ? 270। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବ ଏହାର କରେକ୍ଟ ଆନ୍ସର। କେତେ ଆସିଲା ନା 270 ଆସିଲା ଏହାର କରେକ୍ଟ ଆନ୍ସର। ହେଲା, ସମସ୍ତଙ୍କର ଏତିକି ହେଲା। ଚାଲ, ବହୁତ ବଢିଆ ହେଲା। ଡିଫରେନ୍ସ କିଛି ନାହିଁ। ଦେଖ, ଫାଷ୍ଟ ନର୍ମାଲି ପୁରା ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ ଅଛି, ଧୀରେ ଧୀରେ କ୍ୱେଶ୍ଚିନ୍ ଲେଭେଲ ବଢିବ। ହେଲା, ଚଲ, what should come in the place of question mark? ଚଲ, ୟାର ଆନ୍ସର ଦେଲ ଟିକେ ଦେଖିବା। ନମ୍ବର 5 ର କ୍ୱେଶ୍ଚିନ୍, 23ରୁ 40, 40ରୁ 57, 57ରୁ 74, 74ରୁ 91, ତାପରେ କେତେ ଆସିବ? ଟିକେ ଅଛି, ଟିକେ ବଢିଲା, ହେଲା କି ନାହିଁ? ଦିଆଯାଇଥିବା କ୍ୱେଶ୍ଚିନ୍ ଯେତେ ବି ଆମେ ସଲ୍ଭ, ଫାଷ୍ଟ 3 ବଢୁଥିଲା, ପରେ 2 କମୁଥିଲା, ହେଲା କି ନାହିଁ? ବହୁତ ଇଜି। ଏଇଠି କେତେ ଆସିବ? 23ରୁ ଆସିଲା ଆମର 40, କେତେ ବଢିଲା? 17 ବଢିଗଲା। 40ରୁ 57, 40ରେ 10 ମିଶିଲେ 50, ଆଉ 7 ମାନେ ଇଏ 17 ବଢିଲା, ତା ମାନେ 17 17 ବଢିକି ଯାଉଛି, ହେଲା କି ନାହିଁ? କେତେ ଆସିଲା? 17 17 ବଢିକି ଯାଉଛି। 7ରେ 7 ମିଶିଲେ 14, ତ ଜଣା ପଡିଗଲା ଏଥିରେ 17 ମିଶିଥିବ। ତାପରେ ପୁଣି 74ରେ 17 ମିଶ, 7 4 ମିଶିଲେ 11, 1 ରହିଲା, 1 7 1 8 1 9, ତ 91 ଆସିଲା। 91ରେ ଯଦି ମୁଁ 17 ମିଶେଇବି, ତ ମିଶେଇକି ଦେଖ, 91ରେ ଯଦି ମୁଁ 17 ମିଶେଇବି, 7 1 8, 9 1 10, ତ କେତେ ଆସିଲା? 108। କେତେ ଆସିଲା ନା 108। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। 108 ଆସିଲା ଆମର ରାଇଟ୍ ଆନ୍ସର। ଏ ସିରିଜରେ ଯୋଉ ନେକ୍ସଟ ନମ୍ବରଟି ଆସିବ କ୍ୱେଶ୍ଚିନ୍ ମାର୍କ ଜାଗାରେ, ସେ କେତେ ଥିବ ନା 108 ଥିବ। କେତେ ଥିବ ନା 108 ଥିବ। ହେଲା, ଚଲ, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 6। ଏଥିରେ ଦେଖ, କହିଲା କଣ ନା ମଝିରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, 15 ପରେ କ୍ୱେଶ୍ଚିନ୍ ମାର୍କ ଅଛି। ଏମିତି ବି କ୍ୱେଶ୍ଚିନ୍ ମାର୍କ ଆସେ କି କ୍ୱେଶ୍ଚିନ୍ ମାର୍କ ଏଣ୍ଡ ଦେଇଥାଏ। ଏଇଠି କଣ ଦେଇଛି? କ୍ୱେଶ୍ଚିନ୍ ମାର୍କ ମଝିରେ ଅଛି, ହେଲା କି ନାଇଁ? ମଝିରେ କ୍ୱେଶ୍ଚିନ୍ ମାର୍କଟି ଦିଆହେଇଛି। ହେଲା, ତ ମୁଁ କହିବି 15 ପରେ କେତେ ବଢିବ ଆମକୁ ତ ଜଣା ନାହିଁ, ଏଇଠୁ ଏତିକି ଡିଫରେନ୍ସ ମଧ୍ୟ ଜଣା ନାହିଁ। କିନ୍ତୁ 27ରୁ 39 କେତେ ବଢିଲା? 27ରୁ 39 ମାନେ କେତେ ବଢିଲା ନା 7ରେ 2 ମିଶିଲେ 9, 2ରେ 1 ମିଶିଲେ 3, 12 ବଢିଲା। 39ରୁ 55, 9ରେ 6 ମିଶିଲେ 15, 3 1 4 1 5, ହଁ, ତ ଇଏ ଆସିଲା 16 ବଢିଥିବ କି? ଇଏ କେତେ ବଢିଥିବ ଆମର? 16 ବଢିଥିବ କି? ହେଲା, କେତେ ବଢିଥିବ ନା ଆମର 16 ଡିଫରେନ୍ସ ଥିବ। 55ରୁ 75, ଇଏ କେତେ ବଢିଲା ନା ଇଏ 20 ବଢିଲା। ତ ଏବେ ଦେଖ, ଜଣା ପଡିଲା ଗୋଟେ ପ୍ୟାଟର୍ନ କି ଏଇଠି ବଢିଲା 12, ତାପରେ 16, ତାପରେ 20, ତାମାନେ 4ର ମଲ୍ଟିପ୍ଲାଏ। ଇଏ 4 ବଢିଲା, ଇଏ ପୁଣି 4 ବଢୁଛି। ତ ନେକ୍ସଟ ଯେତେବେଳେ ଡିଫରେନ୍ସ ଥିବ, ଏଇଠୁ ଏତିକି, ଇଏ 4 କମିକି ଥିବ। 12ରୁ 4 ଗଲେ ଏଇଠି 8 ଥିବ। ତାପରେ ଆଉ ଗୋଟେ ଯେତେବେଳେ ଡିଫରେନ୍ସ ଦେଖିବି, 8ରୁ 4 ଗଲେ କେତେ ନା ଏଠି 4 ଡିଫରେନ୍ସ ଥିବ। ହେଲା କି ନାହିଁ? ତ ଆମେ କହିପାରିବା 4, 8, 12, 16, 20 ଡିଫରେନ୍ସ ଆସିଲା। ଆସିଲା କି ନାହିଁ? ହେଲା ସମସ୍ତଙ୍କର? ତ ମୁଁ କହିବି କି 15ରେ 4 ମିଶିଲେ କେତେ ନା 19। ତ ଏଇଠି ଆସିବ 19। ହେଲା, 19ରେ 8 ମିଶିଲେ କେତେ ନା 27। ତା ମାନେ 27 ତ ଦିଆ ହେଇଛି। 27ରେ 12 ମିଶିଲେ 39, ତ 39 ଅଛି। 39ରେ 16 ମିଶିଲେ 55, ତ 55 ଦିଆହେଇଛି। ତା ମାନେ ବାକି ଗୁଡ଼ା ଠିକ ଅଛି। ଏଇ ଜାଗାରେ କେତେ ଆସିଲା? କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର କେତେ ଆସିଲା ନା 19। ତ ଅପସନ ବି ଆସିବାର କରେକ୍ଟ ଆନ୍ସର। ସେକେଣ୍ଡ ଅପସନ ହଉଛି ୟାର କରେକ୍ଟ ଆନ୍ସର। କେତେ ଆସିଲା ନା ଆମର 19 ଆସିଲା। ଏଇଥିରେ କେତେ ଆସିଲା ନା 19 ଆସିଲା ୟାର ଆନ୍ସର। ଠିକ ଅଛି, ହେଲା ସମସ୍ତଙ୍କର? ତ ଏମିତି ବି ହୁଏ କି କ୍ୱେଶ୍ଚିନ୍ ସିଏ ଆଗରୁ ଦେଇଥାଇପାରେ, କ୍ୱେଶ୍ଚିନ୍ ସିଏ ଆଗରୁ ଦେଇଥିବ, ମାନେ ଯଦି କହିବି କ୍ୱେଶ୍ଚିନ୍ ମାର୍କଟା ଫାଷ୍ଟରୁ ହିଁ ଦେଇଥିବ। ଚାଲ, ନମ୍ବର 7, ୟାର ଆନ୍ସର ଦିଅ। କଣ କହିଲା? Select the combination of letters that when sequentially placed in the blanks of the given series will complete the series. ଏଟା କଣ? କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ। ଏଇଟା ମୁଁ କହିଥିଲି ଲାଷ୍ଟ କ୍ଲାସରେ, ସମସ୍ତେ ଦେଖିଛ, ହଁ ନାଇଁ? କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ ମାନେ ଗୋଟେ ୱାର୍ଡର କମ୍ବିନେସନ ସେ କଣ୍ଟିନ୍ୟୁଅସଲି ଆଗକୁ ବଢି ବଢିକି ଯାଉଥିବ। ହେଲା କି ନାଇଁ? ଆଗକୁ ବଢି ବଢିକି ଯାଉଥିବ। ମତେ କୁହ, ଏଇଠୁ ଏତିକି ଯାଏ ମତେ ସମାନ ଦେଖାଯାଉଛି କି? କଣ ପାଇଁ ନା ଏ ତ ଏଇଠି ଅଛି, ଏ ପରେ ସି, ତାପରେ ଏତିକିରେ ସରିଲା, ଏ ସି ଓ, ତାପରେ ଏତିକିରେ ସରିଲା, ଏ ସି ପି, ତାପରେ ଏତିକିରେ। ଦେଖ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଆମକୁ ଦେଖାଯାଉଛି। ହେଲା କି ନାଇଁ? ଇଏ ଆମର କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଦେଖାଯାଉଛି। ତ କହିଛି କଣ, ଯୋଉ ଖାଲି ଜାଗାରେ କାହାକୁ ବସେଇବି ସେଇଟା ଆମକୁ ଦରକାର। ମତେ କୁହ, ସବୁ ଜାଗାରେ ଏ ପରେ ସି ଅଛି କି? ଅଛି। ତ ଏ ପରେ ସି ରହିବ କନଫର୍ମ। ତ ଏ ପରେ ସି ରହିବ ମାନେ ସି ର ଅପସନ ଆଗ ଥିବା କଥା। ତ ସି ଏଇଠି ଅଛି ଆଉ ଏଇଠି ଅଛି, ଏଇ ଦିଟାରେ ନାହିଁ। ହେଲା, ତାପରେ ଏଇଠି ଏମ୍ ଅଛି, ତାପରେ ଏଇଠି କିଏ ଆସିବ ଆମକୁ ଜଣା ନାହିଁ। ଯଦି ଏମ୍ ଲେଖିବି ତାହେଲେ ଏଇଠି ଓ ଦିଆ ହେଇଛି। ତା ମାନେ ମଝି ଲେଟର କଣ ହଉଛି? ମଝିରେ ଲେଟର ଇଏ ବଢି ବଢିକି ଯାଉଛି, +1, +1, +1, ଇଏ ସବୁ ବଢି ବଢିକି ଯାଉଛି। କେମିତି ନା ଦେଖ, ମୁଁ କହୁଛି। ଏଇଠି ଏମ୍ ଲେଖା ହେଇଛି, ତାପରେ ଏକ ମିଶେଇଲେ ଏଇଠି ଏନ୍ ଆସିବ, ଏନ୍ ରେ ଏକ ମିଶିଲେ ଏଇଠି ଓ ଆସିଲା, ଓ ରେ ଏକ ମିଶିକି ଏଇଠି ପି ଆସିଲା। ହେଲା କି ନାହିଁ? ତ ଯୋଉ ମଝି letter, total number of letter ପାଞ୍ଚଟା, ପାଞ୍ଚଟା ମଝିରେ ଯୋଉ ଲେଟର ରହିବ, ମଝିରେ ଯୋଉ ଆଲଫାବେଟ ରହିଲା, ସେଇଥିରେ ଏକ ଏକ ବଢି ବଢିକି ଯାଉଛି। ହେଲା, ତ ଏଠି ଖାଲି ଜାଗାରେ କିଏ ଆସିଲା? ଏନ୍। ତ ସି ପରେ ଏନ୍ ଥିବା କଥା। ସି ପରେ ଏନ୍ କୋଉ ଜାଗାରେ ଅଛି? ସି ପରେ ଏନ୍ କେବଳ ଅପସନ ସି ରେ ଅଛି। ତ ଅପସନ ସି ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିଲା ନା ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ହେଲା, ତାପରେ ଏଠି ଦେଖିବା କିଏ ଆସିବ ଏଇଠି। ଦେଖ, ଲାଷ୍ଟ ଦିଟା ଲେଟର କଣ? PS। ତ ଏଠି ପି ଆଉ ଏସ୍ ରହିଲା, ପି ଆଉ ଏସ୍ ରହିଲା, ବାସ୍ ଏତିକି। ତ ଆମେ କହିପାରିବା କି କଣ୍ଟିନ୍ୟୁଅସ୍ ପ୍ୟାଟର୍ନ କେମିତି ଆସିଲା? ACMPS, ତାପରେ ଏ ସି, ଏଠି ଏନ୍ ହେଇଯିବ, PS ଆସିଲା, ତାପରେ ACOPS ହେଇଗଲା। ହେଲା କି ନାହିଁ? ତ ମଝି ଲେଟର ଗୁଡାକ ଖାଲି ଚେଞ୍ଜ ହଉଛି, ବାକି ସବୁ ସମାନ ଅଛି। କଣ୍ଟିନ୍ୟୁଅସଲି ସିଏ ଆଗକୁ ବଢି ବଢିକି ଯାଉଛି। ହେଲା, ଏତିକି ହେଇପାରିଲା, ବହୁତ ବଢିଆ। ଚାଲ ନେକ୍ସଟ ଯିବା, number 8। Number 8, which of the following terms will replace the question mark? A question mark ଜାଗାରେ କିଏ ରିପ୍ଲେସ୍ କରିବ? ଚାଲ ବାହାର କର ଏଇଟା ଦେଖିବା। 15ରୁ 13 ମାନେ ମାଇନସ୍ କେତେ ହେଲା ନା ଆମର 2 ହେଇଗଲା। ଠିକ ଅଛି। 13ରୁ 11 ପୁଣି ଥରେ ମାଇନସ୍ 2 ହେଲା। 11ରୁ 9 ତ ମାଇନସ୍ 2 ହେଲା। 9ରୁ 2 ଗଲେ କେତେ? 9ରୁ 2 ଗଲେ ଆମର 7। ତ ଏଠି କିଏ ଥିବ? ଆଲଫାବେଟ ଜି ଥିବ। ହେଲା, ଆଉ ଜି ର ଅପସନ କେତେଟା ଜାଗାରେ ଅଛି? ତିନିଟା ଜାଗାରେ ଅଛି, ମାନେ ୟାକୁ ଛାଡ଼ିଦିଅ, ଅପସନ ବି ଆମର ହବାର ନୁହଁ। ହେଲା, ତାପରେ କିଏ ଆସିବ? ତାପରେ କିଏ ଆସିବ? ଦେଖ, ମ୍ୟାକ୍ସିମମ୍ ଜାଗାରେ ଏମିତି ବି କ୍ୱେଶ୍ଚିନ୍ ହୁଏ କି ଯୋଉଟା ଥାର୍ଡ ଅପସନ, ମାନେ ଯଦି ଦେଖ ଫାର୍ଷ୍ଟରେ ଅଧିକ କିଏ ଅଛି, ତ ମୁଁ ଟିକେ ଅପସନରୁ ଯଦି ବି ଏଲିମିନେଟ୍ କରିବି, ଅପସନ ଏଲିମିନେଟ୍ କରି ଶିଖ। ଦେଖ, ଗୋଟେ ଗୋଟେ ଜାଗାରେ ହୁଏ କି ପ୍ରଥମ ଲେଟର ଅଧିକା କାହାର ଅଛି। ହେଲା କି ନାଇଁ? ଫାର୍ଷ୍ଟ ଲେଟର କାହାର ଅଧିକା ଅଛି ନା ସବୁଠୁ ଫାର୍ଷ୍ଟ ଜାଗାରେ ଜି ଅଧିକ ଅଛି, ଆଉ ଜି ଆସିଥିଲା ସେମିତିରେ ବି। ସେକେଣ୍ଡ ଲେଟର କିଏ ଅଧିକ ଅଛି ନା ସେକେଣ୍ଡରେ ଦେଖ, ଇଏ ଭୁଲ ହଉ ପଛେ କି, କିନ୍ତୁ ସେକେଣ୍ଡରେ ପି ଅଧିକ ଅଛି। ସେକେଣ୍ଡରେ ପି ଅଧିକ ଅଛି ମାନେ ସେକେଣ୍ଡରେ ପି ତ କନଫର୍ମ ଥିବ ହିଁ ଥିବ। ଥାର୍ଡରେ କିଏ ଅଧିକ ଅଛି ନା ଡି ଅଧିକ ଅଛି, ତ ଡି ଆସିଗଲା। ଆମକୁ ଦରକାର ଖାଲି ଲାଷ୍ଟ ଲେଟର। ତ ଆମକୁ ଜାଣିବାର ଅଛି ଲାଷ୍ଟ ଲେଟର କୋଉଟା ହବ। ଆଇଦର ଜେ ହେଇପାରେ ନହେଲେ କେ ହେଇପାରେ, ଯୋଉଟା ହେଲେ ଗୋଟେ ଥିବ।
ହେଲା, ବୁଝିପାରିଲ ତ? ଏଠି ପି ହବ ନାହିଁ। ଏଠିକି ଦେଖିବା, ବାହାର କରିକି ଦେଖିବା କି ଠିକ ହଉଛି ନା, ଆମର ଯେତିକି କାଲକୁଲେସନ ହେଲା ସେତିକି ଠିକ ହଉଛି କି ନାହିଁ। ହେଲା, ସେକେଣ୍ଡ, ଟି ରୁ ନେଇକି ଏସ୍ ଯାଏ -1, ଏସ୍ ରୁ ନେଇକି ଆର୍ ଯାଏ -1, ଆର୍ ରୁ ନେଇକି କ୍ୟୁ ତ -1, କ୍ୟୁ ରୁ ନେଇକି ଯଦି -1 କରିବି ତାହେଲେ ପି ଆସିବ। ଆଉ ଦେଖ, ଜି ପରେ ପି ଆମେ ବାହାର କରିଥିଲେ। ହେଲା, ତାପରେ ଏଲ୍ ରୁ ନେଇକି ଜେ ଯାଏ ତ -2। ତ ଦେଖ, -2, -1, -2, -1, same ପ୍ୟାଟର୍ନରେ ଚାଲିଛି। ଜେ ରୁ ନେଇକି ଏଚ୍ ତ -2, 8ରୁ 2 ଗଲେ ଆସିଲା 6, ତ -2। ଠିକ ଅଛି, 6ରୁ ଯଦି 2 ଗଲା ତ -2 କରିବି, ତାହେଲେ ଆସିଲା 4, ମାନେ ଏଠି ଡି ଥିବ। ତ ଜିପିଡି ତ କନଫର୍ମ ହେଲା କି ନାହିଁ? ତ ଅପସନ ଦେଖିକି ବି ଏଲିମିନେଟ୍ କରିପାରିବ କି କୋଉଠିରେ ଆମର ବେଶୀ କଣ ଲେଟର ସବୁ ଦିଆହେଇଛି। ଲାଷ୍ଟ ଦେଖିବା, ଏନ୍ ରୁ ନେଇକି ଏମ୍ ଯାଏ -1, ଏମ୍ ରୁ ଏଲ୍ -1, ଏଲ୍ ରୁ ନେଇକି କେ -1, କେ ରୁ -1 କରିବି, 11ରୁ 1 ଗଲେ 10, ଆଉ 10th ପ୍ଲେସରେ ଆମର ଜେ ଥାଏ। ତ ଆନ୍ସର କିଏ ଆସିବ? ଜେ। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର। ଏ ସବୁ ଆମର କଟିଗଲା ଏଇଥିରେ, ହେଲା କି ନାଇଁ? କୋଉଟା ଆସିଲା? GPDJ। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ହେଲା, ଏତିକି ଯାଏଁ ଆମର ଏଲିମିନେଟ ହେଇଯାଇଥିଲା, ବାକି ଲାଷ୍ଟ ଖାଲି ଆମର ଜେ ବାହାରିବାର ଥିଲା। ହେଲା, ନେକ୍ସଟ ଯିବା। ଏଠି ଦିଆଯାଇଛି ପିଲାମାନେ ସୈନିକ 2.0, ଯୋଉଥିରେ ଆପଣମାନେ OISF district police ପାଇଁ ପ୍ରିପେୟାର ହେଇପାରିବେ। ହେଲା, ମାତ୍ର 799 ଟଙ୍କାରେ ଆପଣମାନେ ଯଦି କହିବି କ'ଣ ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ ସେସନ୍, ଯୋଉଟାକି ଏବେ କଣ୍ଟିନ୍ୟୁ ଚାଲିଛି, ତା ସହିତ ଥିଓରି ସେସନ୍, ଯୋଉଟାକି ଆମେ କହିପାରିବା କି ସବୁ ଜିନିଷ, ସବୁର କ୍ଲାସେସ୍ ଅଲରେଡି ରେକର୍ଡେଡ୍ ଅଛି, ଆପଣମାନେ ଦେଖିପାରିବେ। ଠିକ ଅଛି, ମୋକ୍ ଟେଷ୍ଟ ଆପଣମାନେ ପାଇଯିବେ। ତ ମୋକ୍ ଫର୍ମାଟରେ ଅଛି, ମୋକ୍ ଟେଷ୍ଟ ଆପଣ ଦେଇପାରିବେ, ଲେଟେଷ୍ଟ ପ୍ୟାଟର୍ନର ମୋକ୍ ଟେଷ୍ଟ ପାଇଯିବେ। ହେଲା, ସବୁ ଜିନିଷ ଲାଇଭ୍ କ୍ଲାସେସ୍ ପାଇଯିବେ। ତ ୟାର ଯଦି କହିବେ ଆଉ ଗୋଟେ ଜିନିଷ କ'ଣ ମିଳିବ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମଧ୍ୟ ପାଇପାରିବେ ସମସ୍ତେ। ହେଲା, ଆଉ ଭ୍ୟାଲିଡ୍ ରହିବ ପିଲାମାନେ 2 ଇୟର, 2 ବର୍ଷର ଭ୍ୟାଲିଡ୍ ରହିବ। ମାନେ ଥରେ ଯଦି 799ରେ ପେମେଣ୍ଟ କରିକି ୟାକୁ ପରଚେଜ କରୁଛନ୍ତି, ତାହେଲେ 2 ବର୍ଷର ଭ୍ୟାଲିଡ୍ ରହିବ, 2 ବର୍ଷ ଯାଏଁ ୟାକୁ ପଢି ପାରିବେ। ହେଲା, ତ ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ। ଲାଇଭ୍ କ୍ଲାସେସ୍ ଚାଲିଛି, କ୍ଲାସେସ୍ ରେଗୁଲାରଲି ଚାଲିଛି, ତ କ୍ଲାସେସ୍ ଡେଲି ଡେଲି କରନ୍ତୁ। କ'ଣ ପାଇଁ ନା ଏକ୍ଜାମ ଏବେ ଧୀରେ ଧୀରେ ପାଖେଇ ଆସୁଛି ଆମେ କହିପାରିବା। ହେଲା, କୌଣସି ମୁହୂର୍ତ୍ତରେ ବି ଆମର ଭେକେନ୍ସି ସହିତ ଏକ୍ଜାମ ଡେଟ୍ ଆସିପାରେ। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 9, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଦେଲା। ଦେଖ, ଚାଲ ୟାର ଆନ୍ସର ବାହାର କର, କଣ ଆସିଲା? Select the combination of letters that when sequentially placed in the blanks. ଏଇ ବ୍ଲାଙ୍କ ଖାଲି ଜାଗାରେ କାହା କାହାକୁ ବସେଇବି? ଚାଲ ବସାଅ ଟିକେ ଦେଖିବା, ବସେଇଲ ଟିକେ ଦେଖିବା। ଦେଖ, ପି ପରେ ଆର୍ ଅଛି, ହେଲା, ଏଠି ଆର୍ ଅଛି ମାନେ ମୁଁ ଏଠି ପି ଲେଖିପାରିବି ନା ପି ପରେ ଆର୍ ହେଇପାରିବ। ପି ଆର୍ ଏ ଆସିଲା। ଦେଖ, ଏତିକି ତ କନଫର୍ମ, ପି ଆର୍ ଏ ଆସୁଛି। ପି ତାପରେ ଆର୍ ତାପରେ ଏ, ଇଏ ତ କନଫର୍ମ ରହିଲା, ହେଲା କି ଗୋଟେ ଛାଡ଼ିକି ଜେଡ୍ ଅଛି, ଗୋଟେ ଛାଡ଼ିକି ଜେଡ୍ ଅଛି, ମାନେ ପ୍ୟାଟର୍ନ ଏଇଥିରେ କମ୍ପ୍ଲିଟ ହଉଛି। ପି ଆର୍ ଏ, ତାପରେ ଏଠି କଣ ଆସିଲା? ୱାଇ ଆଉ ଜେଡ୍। ପି ଆର୍ ଏ, ଏଠି ୱାଇ ତାପରେ ଜେଡ୍। ପି ଆର୍ ଏ, ଏଠି ୱାଇ ତାପରେ ଜେଡ୍, ହେଲା କି ନାଇଁ? ଇଏ କଣ୍ଟିନ୍ୟୁଅସ୍। ଦେଖ, ଇଏ କେତେ ଥର ଲେଖା ହେଇଛି? ତିନି ଥର। ସମାନ ଜିନିଷ ତିନି ଥର ଲେଖା ହେଇଛି, ହେଲା କି ନାଇଁ? ଆମେ କହିପାରିବା କି ପ୍ରଥମେ ଆସିଲା ପି, ପି ପରେ ଆର୍ ଅଛି, ତ ଏଠି ଆର୍ ଅଛି ଖାଲି, ଆମେ କହିପାରିବା ପି ରହିବ ତାହେଲେ ଯାଇକି ଆର୍ ଆସିବ। ହେଲା, ଏଠି ବି ପି ପରେ ଆର୍ ଆସିବ, ବାସ୍ ଏତିକି ସରିଲା। ତାପରେ ପ୍ୟାଟର୍ନ କେମିତି ହେଲା? ପି ଆର୍ ଏ ମତେ ଦେଖାଗଲା, ପି ଆର୍ ଏ, ତ ଏଠି ବି ପି ଆର୍ ଏ ମୁଁ କରିପାରିବି, ଠିକ ଅଛି। ଆଉ ଏ ପରେ ୱାଇ ରହିଲା, ତ ଏଠି ଏ ପରେ ୱାଇ ରହିବ, ଆଉ ଏଠି ବି ଏ ପରେ ୱାଇ ରହିବ, ବାସ୍ ଏତିକି କମ୍ପ୍ଲିଟ ହେଇଗଲା। ଖାଲି ଜାଗାରେ କାହାକୁ ବସେଇଲି? ପ୍ରଥମେ ଆସିଲା ଏ, ତାପରେ ଜେଡ୍, ତାପରେ ପି, ତାପରେ ୱାଇ, ତାପରେ ଆର୍ ଆଣ୍ଡ ଫାଇନାଲି ୱାଇ। ତ ଏଇଟା ଦେଖ କୋଉ ଜାଗାରେ ଅଛି, A Z P Y। A P ତ ହବାର ନୁହଁ, ହେଲା କି? ଏ ଜେଡ୍ ପି ୱାଇ ଏଇଥିରେ ଅପସନ ଡି ରେ ଅଛି, ତ ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ଅପସନ ସି କଟିଗଲା। ଏ ଆଉ ଜେଡ୍ ଯାଏଁ ଠିକ ଅଛି, ତାପରେ ୱାଇ ଆଉ ଜେଡ୍ ଦେଇଛି, ୱାଇ ଜେଡ୍ ନୁହଁ। ତାପରେ କଣ ଆସିବା କଥା? ପି ଆଉ ୱାଇ ଆସିବା କଥା। ହେଲା, ତ କୋଉଥିରେ ଅଛି? ଅପସନ ଡି ରେ ଅଛି ଏହାର କରେକ୍ଟ ଆନ୍ସର। ଏଇଟା ବୁଝିହେଲା ସମସ୍ତଙ୍କର, ହେଲା କି ନାଇଁ? ଚଲ ନେକ୍ସଟ ଯିବା ନମ୍ବର 10। ନମ୍ବର 10 ଏଇଠି କଣ କହିଲା? ଚାଲ, ଇଏ ହେଲା ନା କ୍ୱେଶ୍ଚିନ୍। ଚଲ ଆନ୍ସର ବାହାର କର, ଦେଖିବା କି କଣ ହଉଛି। ଚାଲ ଚନ୍ଦ୍ରବାବୁ, ଚାଲ ଆନ୍ସର ଦିଆର କଣ ଦିଆଯାଇଛି? What should come in the place of question mark to replace the question mark? ଚାଲ, କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? କେତେ କେତେ ବଢୁଛି? 18, 74, 298, 1194, ତାପରେ 4778, ତାପରେ ଦିଆହେଇଛି 19,114, 19,110, 19,112, 19,116। ହେଲା କି ନାଇଁ? ନମ୍ବର ତ ବଢି ବଢିକି ଯାଉଛି, ଭୟଙ୍କର ବଢିକି ଯାଉଛି, ହେଲା କି ନାଇଁ?
ତ କେତେ ଡିଫରେନ୍ସ ଅଛି ମତେ କୁହ। ଫାର୍ଷ୍ଟରେ 18 ଗୁଣନ 4, 18 ଚଉ କେତେ ନା 72, ଆଉ 72ରେ 2 ମିଶିଲେ କେତେ ନା 74, 74 ଆସୁଛି। ଏଇଟା ମତେ ଗୋଟେ ଦେଖାଯାଉଛି, ହେଲା। ତାପରେ ଏଇଠୁ କଣ ପାଇଁ ନା ମଲ୍ଟିପ୍ଲାଏ ନ ହେଲେ ଏତେ ବଡ଼ ସଂଖ୍ୟା ହବାର ଚାନ୍ସ ନାହିଁ। 74ରେ ମୁଁ ଯଦି 4 ଗୁଣନ କରିବି, ମୁଁ କହିବି 74 ମଲ୍ଟିପ୍ଲାଏ 4 କଲି, ହେଲା। ତ କେତେ ଆସିବ? 4 ଚଉ 16, 7 ଚଉ 28, 1 29, 296। ଆଉ ପ୍ଲସ୍ କେତେ ହବ ନା ଏଇଠି କହିଲା 2, ପ୍ଲସ୍ 2 ହେଲେ ଯାଇକି କେତେ ଆସିଲା ନା 298, ଯୋଉଟାକି ଥାର୍ଡ ନମ୍ବର 298 ଦିଆହେଇଛି। ତ ନମ୍ବର 4 ଗୁଣା ହେଲା ପରେ 2 ମିଶା ହଉଛି, ଏତିକି ତ କନଫର୍ମ ହେଲା କି ନାହିଁ? ଯୋଉ ନମ୍ବର ବି ଆସିଲା, ସେ ନମ୍ବର 4 ଗୁଣା ହେଲା ପରେ 2 ମିଶା ହଉଛି, ତାହେଲେ ଯାଇକି ନେକ୍ସଟ ନମ୍ବର ଆମର ଫର୍ମେସନ ହଉଛି। କ୍ଲିୟର ଏତିକି ହେଲା? ତ ମୁଁ କହିବି କି ନମ୍ବର 4 ଗୁଣା ହିଁ କରିବାର ଅଛି, ତାପରେ 2 ମିଶିବ। କଣ ପାଇଁ ନା ଏଇଟା ଫାର୍ଷ୍ଟ ଷ୍ଟେପରେ ସମାନ ଥିଲା, ସେକେଣ୍ଡ ଷ୍ଟେପରେ ବି ସମାନ ଅଛି, ତ ଲାଷ୍ଟ ଷ୍ଟେପରେ ବି ସମାନ ହିଁ ଥିବ। ତ ମୁଁ ଏଇଠି କହିବି ନମ୍ବର 4 ଗୁଣା ତା ସହିତ 2 ହବ। ତ ଏଇଠି ନମ୍ବରରୁ 4 ଗୁଣା କରିବା କିଛି ଦରକାର ନାହିଁ, ଏଇ ଜାଗାରେ ଆମକୁ ସ୍ମାର୍ଟଲି ୱାର୍କ କରିବାର ଅଛି, ହେଲା। ମୁଁ କହିବି କି ଦେଖ, ମୁଁ ଯଦି କେବଳ ଏଇଠି 18 ଜାଗାରେ 8 ସାଙ୍ଗରେ ଯଦି ମୁଁ ମଲ୍ଟିପ୍ଲାଏ କରିଥାନ୍ତି, ତ 8 ଚଉ 32 ମାନେ 2, ଆଉ 2ରେ 2 ମିଶିଲେ କେତେ? 4 ହେଉଥିଲା। ଲାଷ୍ଟ ୟୁନିଟ୍ ଡିଜିଟ୍ ଦେଖିବାର ଅଛି, ହେଲା କି ନାହିଁ? ଏଇଠି ଦେଖ, 4 ଚଉ 16, 6 ରହିଲା, 6ରେ 2 ମିଶିଲେ କେତେ ନା 8, ମାନେ ୟୁନିଟ୍ ଡିଜିଟ୍ରେ 8 ଅଛି, ଅଛି କି ନାହିଁ? ସେମିତି କରିକି ଦେଖ, ଏଇଠି କହିବି 8ରେ ଯଦି 4 ଗୁଣନ କରିବି, 8 ଚଉ 32, ହଁ ନା ନାଇଁ? କେତେ ଆସିଲା? ଲାଷ୍ଟରେ 2 ରହିବ, ଆଉ 2ରେ 2 ମିଶିଲେ 4, ମାନେ ଏଇଠି 4 ଅଛି, ଆରାମସେ ବାହାରିବ। ଏଇଠୁ ଦେଖିବ, 4 ଚଉ 16, 4ରେ 4 ଗୁଣନ କର, 4 ଚଉ 16 ମାନେ ଏଠି 6 ରହିବ, ଆଉ 6ରେ 2 ମିଶିଲେ କେତେ ନା 8 ରହୁଛି, କନଫର୍ମ। ତ ଏବେ ନେକ୍ସଟ ଯୋଉ ନମ୍ବର ଆସିବ କି 4778 ମଲ୍ଟିପ୍ଲାଏ 4 ହବ, ତା ସହିତ ପ୍ଲସ୍ 2 ହବ, ହେଲା କି ନାହିଁ? ତ 8 ଚଉ କେତେ? 32, ମାନେ ଲାଷ୍ଟରେ 32, ମାନେ 2 ତ ରହିବ କନଫର୍ମ, ଲାଷ୍ଟରେ 2 ତ ରହିବ କନଫର୍ମ, ଆଉ 2ରେ 2 ମିଶିଲେ କେତେ ନା 4। ତ ଏକକ ସ୍ଥାନରେ 4 ତ ରହିବ, ୟୁନିଟ୍ ଡିଜିଟ୍ରେ 4 ରହିବ। ତ ଦେଖ, ଏକକ ସ୍ଥାନରେ କୋଉଠି 4 ଅଛି, ବାସ୍ ସେଇଟା ଆନ୍ସର। କୋଉଠି ଅଛି? ଅପସନ ଏ ରେ। ତ ଅପସନ ଏ ଆସିଲେ ଏହାର କରେକ୍ଟ ଆନ୍ସର, ବାସ୍ ସରିଲା, ହେଲା କି ନାହିଁ? ଟୋଟାଲ ଏତେ ବଡ ସଂଖ୍ୟା ଗୁଣନ କରିବା କିଛି ଦରକାର ନାହିଁ, ତମେ ଚାହିଁବ ତ ଗୁଣନ କରିପାରିବ, ହେଲା କି ନାହିଁ? ଏଇଟାକୁ ଗୁଣନ କର, ତାପରେ 2 ମିଶେଇ ଦବ, ସେଇ ଏକା ଜିନିଷ, ରେଜଲ୍ଟ ସମାନ ହିଁ ଆସିବ। ତ କେତେ ଆସିଲା? ଅପସନ ଏ 19114। କୋଉଥିରେ ଅଛି? ଅପସନ ଏ ରେ ଅଛି, ହେଲା। ତ ନମ୍ବର 4 ଗୁଣା ତାପରେ 2 ମିଶାଲା, ନମ୍ବର 4 ଗୁଣା ତାପରେ 2 ମିଶାଲା। ତ ଦେଖ କଣ କଣ ହଉଛି ସିରିଜରେ, ଏଡିସନ ହେଲା, ସବଟ୍ରାକ୍ସନ ହେଲା, ମଲ୍ଟିପ୍ଲାଏ ହେଲା, ଡିଭିଜନ ବି ଆସିବ ଦରକାର ପଡ଼ିଲେ, ହେଲା। ନେକ୍ସଟ ଯିବା, ନମ୍ବର 11 ଦିଆଲା କଣ୍ଟିନ୍ୟୁଅସ ପ୍ୟାଟର୍ନ ସିରିଜ। ଚାଲ, କଣ୍ଟିନ୍ୟୁଅସ ଦିଆହେଇଛି, କହିପାରିବା ଏଠି ଗେପ୍ ଦିଆହେଇଛି, ତ ମୁଁ କହିପାରିବି ଏତିକିରେ କମ୍ପ୍ଲିଟ ଥିବ ଇଏ ସିକ୍ୱେନ୍ସ ଗୁଡାକ ସବୁ, ହେଲା। ଏତିକିରେ କମ୍ପ୍ଲିଟ ଦିଆହେଇଛି, ହେଲା। ଏସବୁ କୋଶ୍ଚିନ୍ ଜିଡି ରେ ଆସିଥାଏ ନିହାତି ଭାବରେ, ହେଲା କି ନାହିଁ? ତ କହିବା select the combination of letters that when sequentially placed, sequentially place ହେଇଥିବ। ମୁଁ କହିବି ଏ ରୁ ନେଇକି ଜି କେତେ ଡିଫରେନ୍ସ ନା 6 ବଢିଲା, ହେଲା। ଜି ରୁ ନେଇକି ଏମ୍ ଯାଏ 7ରେ 6 ମିଶିଲେ 13, 13ରେ 6 ମିଶିଲେ କେତେ ଆସିବ ନା ଆମେ କହିବା 13ରେ 6 ମିଶିଲେ କେତେ ଆସିବ ନା ଆମେ କହିପାରିବା 13 6 ମିଶିଲେ କେତେ? 6 3 9, ତ ଆସିଲା 19। ଆଉ 19 ନମ୍ବରରେ କିଏ ଥାଏ ନା ଏସ୍ ଥାଏ। ତ ଏଇଠି କିଏ ଆସିବ? ଏଇ ଜାଗାରେ ଏସ୍ ରହିବ, ଗୋଟେ ସ୍ଥାନରେ ଏସ୍ ମିଳିଗଲା, ଠିକ ଅଛି। 19ରେ 6 ମିଶାଅ, 9 6 15 ମାନେ 25। ତ ଏଠି ୱାଇ ତ ଦିଆ ହେଇଛି ଅଲରେଡି, କମ୍ପ୍ଲିଟ ଅଛି। ତ ଏଇଠି କିଏ ଆସିଲା ନା ଏସ୍ ଆସିଲା। ତାପରେ ଏଇଠୁ ଏତିକି ଡିଫରେନ୍ସ କେତେ? ସେକେଣ୍ଡ ଲେଟର ଏଇଠୁ ନେଇକି I ଯାଏଁ କେତେ ଡିଫରେନ୍ସ ଅଛି? I ରୁ ନେଇକି ଓ ଯାଏଁ କେତେ? 9 ରୁ 6 ମିଶେଇଲେ 15, ତା ମାନେ 6 ର ଡିଫରେନ୍ସ ଅଛି। ତ ଆମେ କହିପାରିବା 9 ରୁ 6 ଗଲେ କେତେ ନା 3, ଆମର 3 ଆସିବ, ତ ଆସିଲା ସି। ତ ଫାର୍ଷ୍ଟରେ ସି ଥିବ। ସି ର ଅପସନ କେତେଟା ଜାଗାରେ ଅଛି? ଦୁଇଟା ଜାଗାରେ ଅଛି, ତ ୟାକୁ ଛାଡି ଦିଅ, ହେଲା କି ନାହିଁ? କଣ ପାଇଁ? ଖାଲି ଜାଗାରେ ଯାହାକୁ ବସେଇଲି ମତେ ସେଇଟା ଦରକାର। ତ ଏଠି ସି ବସେଇଲି ଫାର୍ଷ୍ଟ, ତ ସି ଆସିବ, ହେଲା। ସି ପରେ କିଏ ଆସିବ? ଜେ ଆସିବ। କଣ ପାଇଁ ନା ଜେ ସବୁ ଜାଗାରେ କନଫର୍ମ ଅଛି। ତ ମୁଁ କହିପାରିବି କି ଏଠି ଡାଇରେକ୍ଟ ଜେ ଲେଖିପାରିବ କନଫର୍ମ। ତ ସି ପରେ ଜେ ଆସିଲା, ହେଲା। ସି ପରେ ଜେ ଆସିଲା। ତାପରେ ଏଇ ଜାଗାରେ କାହାକୁ ବସେଇବି? ଗୋଟେ ଛାଡିକି ତ ଏସ୍ ଆସିବ, ମତେ ଜଣା ଅଛି, ହେଲା। ଗୋଟେ ଛାଡିକି ଏସ୍ ଆସିବ, ଗୋଟେ ଛାଡିକି ଏଠି ଏସ୍ ନାହିଁ, ହେଲା କି ନାହିଁ? ଏଠି ବି ଗୋଟେ ଛାଡିକି ଏସ୍ ନାହିଁ, ଅପସନ ଡି ରେ ହିଁ ଅଛି ଗୋଟେ ଛାଡିକି ଏସ୍, ହେଲା। ବାହାର କରିବା, ତଥାପି ବାହାର କରିକି ଦେଖିବା, ହେଲା। ଥାର୍ଡ ଲେଟର ଡି ରୁ ନେଇକି ଆମର ଜେ ଯାଏଁ କେତେ ବଢିଲା? 6 ବଢିଲା। ଜେ ରୁ ନେଇକି ଆମର କେତେ ବଢିଲା? ଜେ ରୁ ନେଇକି ପି ଯାଏଁ, ତ 10 ରୁ 6 ମିଶିଲେ 16, ତ ଆସିଲା 6 ବଢିଛି, ଠିକ ଅଛି। 16ରେ ଯଦି କହିବି 6 ମିଶିଲେ କେତେ ଆସିଲା? 6 6 12, ତ ଆସିଲା 22।
ତ ଏଠି କେତେ ଆସିଗଲା ଆମର? 22, ଠିକ ଅଛି। ତାପରେ 22 ରୁ ନେଇକି 6 ମିଶ, 22ରେ 6 ମିଶିଲେ କେତେ? 22ରେ 6 ମିଶିଲେ 28। ଆଉ 28 ନମ୍ବର ପ୍ଲେସରେ କିଏ ଥାଏ ନା ବି। ତ ଏଠି ଆସିବ ବି। ତ ଲାଷ୍ଟ ବି କମ୍ପ୍ଲିଟ ହେଇଗଲା, ଏସ୍ ପରେ ବି ରହିବ, ମଝିରେ ଖାଲି କିଏ ରହିବ ଆମକୁ ଜାଣିବା ଦରକାର, ହେଲା। ଚାଲ, ମଝିରେ କିଏ ରହିବ ତାକୁ ଆମକୁ ବାହାର କରିବାର ଅଛି, ହେଲା। ଏଫ ରୁ ନେଇକି ଏଲ୍ ଯାଏଁ ତ 6 ବଢିଲା, 6ରେ 6 ମିଶିଲେ 18, ତା ମାନେ ଏଠି ଆମର ଆର୍ ଆସିଲା। କଣ ପାଇଁ? 12 6 ମିଶିଲେ 18, 6 6 12, 12 6 ମିଶିଲେ 18, 18ରେ 6 ମିଶିଲେ କେତେ ନା ଆମେ କହିପାରିବା 24। ତ ଏଠି ଏକ୍ସ ତ ଦିଆ ହେଇଛି। ତ ଏଇ ଜାଗାରେ କିଏ ଆସିଲା ନା ଆର୍। ତ CJRSB, ଏଇ ଯୋଉ ଖାଲି ଜାଗାରେ କାହା କାହାକୁ ବସେଇଲି ନା CJRSB। ତ ଇଏ ଆସିଲା ସି, ତାପରେ ଜେ, ତାପରେ ଆର୍, ତାପରେ ଏସ୍, ତାପରେ ବି। ଏତିକି ବସେଇଲେ ଆମର ସିକ୍ୱେନ୍ସ ପୁରା କମ୍ପ୍ଲିଟ ହେଇଗଲା। ତ କୋଉଥିରେ ଅଛି ନା ଅପସନ ଡି ରେ ଅଛି। ତ ଅପସନ ଡି ଆସିଲେ ଏହାର କରେକ୍ଟ ଆନ୍ସର CJRSB, ହେଲା। ଚଲ, ନେକ୍ସଟ ଯିବା ନମ୍ବର 12। ନମ୍ବର 12 ୟାର ଆନ୍ସର କଣ ହବ? ନମ୍ବର 12 ଗୋଟେ ନମ୍ବର ସିକ୍ୱେନ୍ସ ଦିଆ ହେଇଛି। ଚାଲ, ଜଲ୍ଦି ଜଲ୍ଦି ୟାର ଆନ୍ସର ଦିଅ, କଣ ଆସିବ? 58, ତାପରେ 179, ତାପରେ ଗୋଟେ କ୍ୱେଶ୍ଚନ ମାର୍କ, ତାପରେ ଯଦି କହିବି 492, ତାପରେ 688। କେତେ ଆସିବ? Select the number from among the given option that can replace the question mark. ଚାଲ, ଜଲ୍ଦି ଜଲ୍ଦି ଆନ୍ସର ଦିଅ, କଣ ଆସିବ ଏଥିରେ? ମୁଁ କହିବି ଦୁଇ ଗୁଣା ତ ହବାର ନାହିଁ, 60, 6 ତିରି 18, ମାନେ ମେ ବି ତିନି ଗୁଣା ହେଇଛି କିନ୍ତୁ ମାଇନସ୍ ହଉଛି କିଛି ଗୋଟେ, ହେଲା କି ନାହିଁ? ମୁଁ କହିବି 58, 58 ମଲ୍ଟିପ୍ଲାଏ 3, ତ 6 ତିରିକି 18, 8 ତିରିକି 24, ମାନେ ଆସିବ 174। ଆଉ ମିଶିଲା କହିପାରିବା 5 ମିଶିଲା। କିନ୍ତୁ ତାପରେ ଯଦି କହିବି 174କୁ ଯଦି ମୁଁ ତିନି ଗୁଣା କରିବି, 17 ତିରି 51, ମାନେ 510ରୁ ବଢିବା କଥା ଏଇଠି ନମ୍ବରଟା। ତାପରେ ତ 400 ହବାର ଚାନ୍ସ ନାହିଁ, ଆଉ 500ର ଅପସନ ବି ଦିଆଯାଇନି ଏମିତି କିଛି ଅପସନରେ, ହେଲା। ତ ଆମେ କହିବା କି ଇଏ ତ ମଲ୍ଟିପ୍ଲାଏ ତ ହଉନାହିଁ। ଡିଫରେନ୍ସ ଦେଖିଦିଅ, 58ରୁ ଏଇଠି 9ରୁ 8 ଗଲେ 1, 7ରୁ 5 ଗଲେ କେତେ ନା ଆମେ କହିବା 7ରୁ 5 ଗଲେ 2, ତାପରେ ଆସିଲା 1, 121। ତାପରେ ଏଇଠୁ ଏତିକି ଡିଫରେନ୍ସ କେତେ ଆମକୁ ଜଣା ନାହିଁ, ଏଇଠୁ ଏତିକି ଡିଫରେନ୍ସ ଆମକୁ ଜଣା ନାହିଁ, ଏଇଠୁ ଏତିକି ଡିଫରେନ୍ସ ଦେଖ, 8ରୁ 2 ଗଲେ କେତେ ଆସିଲା ନା 6, 8ରୁ 9 ଯଦି କହିବି 18ରୁ 9 ଗଲେ 9, ଠିକ ଅଛି। ତାପରେ ଆସିଲା 1ରୁ 5, 5ରୁ 4 ଗଲେ 1, 196। ତ ଏତିକିରୁ କିଛି ଜଣା ପଡୁଛି କି? ଦେଖ, ଏଠି ଆସିଲା 121, ଏଠି ଆସିଲା 196। ତ ଇଏ କହିବି 11ର ସ୍କୋୟାର କି, ଇଏ ଆସିଲା ଆମର 14ର ସ୍କୋୟାର କି ହଉଛି। ତ ମଝିରେ 12ର ସ୍କୋୟାର ଆଉ ଏଠି 13ର ସ୍କୋୟାର ଡିଫରେନ୍ସ ଥିବ କି? ଜଣା ପଡୁଛି ପ୍ୟାଟର୍ନ? ଟିକେ ଦେଖିକି ଜାଣିବାର ଅଛି, ହେଲା କି ନାଇଁ? ତ 12ର ସ୍କୋୟାର ମାନେ 144, 13ର ସ୍କୋୟାର ମାନେ 169 ରହିବା କଥା। ତ ଏଇଥିରେ ମିଶାଅ, ଯଦି କହିବି 12ର ସ୍କୋୟାର ମାନେ ଆମେ ଯଦି ମିଶେଇବା ଏଇଠି 144 ମିଶେଇବି, ତାହେଲେ 9 4 ମିଶିଲେ 13, ଇଏ 3 ରହିଲା। ତାପରେ ଆସିଲା କେତେ? 7 4 11, 1 12, 2 ଆସିଲା, 2 ଆସିଲା, ତାପରେ 1 1 2, 223 ଅଛି କି ଅପସନରେ? ସରି, 2 1 3 ନା, ତ ଆସିଲା 323। 323 ଅପସନ ଅଛି, 323 ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ହେଲା। 323 ରେ ମିଶେଇକି ଦେଖ, 323 ରେ ମୁଁ ଯଦି 169 ମିଶଉଛି ତାହେଲେ ଏଇ ନମ୍ବରଟା ଆସିବା କଥା। 9ରେ 3 ମିଶିଲେ 12, ହାତରେ 2 2, ହାତରେ 1 ରହିଲା। 9 9 2 11, 1 12, ଇଏ ଆସିଲା ପୁଣି ଥରେ 2, ହେଲା କି ନାଇଁ? ଠିକ ଅଛି ତ? ସରି, 169 ନା, 169, ଠିକ ଅଛି। ତ 6 2 8 1 9, ତ ଇଏ ଆସିଲା 9, 3 1 4, 492 ଅଛି କି ଏଥିରେ? 492 ଅଛି, ତା ମାନେ କରେକ୍ଟ ଅଛି। ଏଇଠି 11ର ସ୍କୋୟାର, ତାପରେ 12 ସ୍କୋୟାର, ତାପରେ 13 ସ୍କୋୟାର, ତାପରେ 14ର ସ୍କୋୟାର, ଇଏ ଡିଫରେନ୍ସ ହଉଛି। ଏଇଠୁ ଏତିକି 11 ସ୍କୋୟାର, ଏଇଠୁ ଏତିକି 12 ସ୍କୋୟାର, ଏଇଠୁ ଏତିକି 13 ସ୍କୋୟାର, ଆଉ ଏଇଠୁ ଏତିକି 14ର ସ୍କୋୟାର, ଏତିକି ବଢି ବଢିକି ଯାଉଛି, ହେଲା। ଚାଲ, ନେକ୍ସଟ ଯିବା ନମ୍ବର 13। ଇଏ କଣ ଆସିବ? କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଦିଆ ହେଇଛି, ତ ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ କି ୟାର ଆନ୍ସରଟି କଣ ଆସିବ, ହେଲା କି ନାହିଁ? କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଦିଆହେଇଛି, ତ ଦେଖିବା କି କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ହିସାବରେ କେତେ ଆଗକୁ ବଢି ବଢିକି ଯାଉଛି। ଏ ଖାଲି ଜାଗାରେ କଣ ରହିଲା, ସମସ୍ତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ, ହେଲା। ଚାଲ, ନେକ୍ସଟ ଯିବା ନମ୍ବର 14। ଏ ରୁ ନେଇକି ଇ ଯାଏ ଇଏ କେତେ ବଢିଲା? 4। ଇ ରୁ ନେଇକି ଆଇ ଯାଏ 5ରେ 4 ମିଶିଲେ 9, 9ରେ 4 ମିଶିଲେ 13, ଆଉ 13ରେ ଯଦି ମୁଁ 4 ମିଶେଇବି ଇଏ 17, ମାନେ ଫାଷ୍ଟ କିଏ ଥିବ? କ୍ୟୁ ଥିବ, ହେଲା। କ୍ୟୁ ର ଅପସନ ଦିଟା ଜାଗାରେ ଅଛି, ମାନେ ଅପସନ ସି ଆଉ ଡି କୁ ଛାଡ଼ିଦିଅ। ଇ ପରେ ଆସିଲା ଆଇ, ତ 4 ବଢିଲା। ଆଇ ପରେ ଏମ୍, ତ 4 ବଢିଲା। 13ରେ 4 ମିଶିଲେ 17, 17ରେ 4 ମିଶିଲେ 21। ତ କ୍ୟୁ ପରେ କିଏ ଥିବ ନା ୟୁ।
ଅପସନ ଦେଖ, କ୍ୟୁ ପରେ କିଏ ଆସିବା କଥା ନା ୟୁ ଆସିବା କଥା। କୋଉଥିରେ ଅଛି? ଅପସନ ଏ ରେ। ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ପ୍ରଥମରେ ଇନ୍ କରେକ୍ଟ ଅଛି, ହେଲା। ତ ଫାଷ୍ଟ ଅପସନ ହଉଛି ଆମର କରେକ୍ଟ ଆନ୍ସର। କ୍ୟୁ ପରେ ୟୁ। ଅପସନ ଟିକେ ଏଲିମିନେଟ କର। କ୍ୟୁ ପରେ ୟୁ ଏଇଠି ଅଛି, ଆଉ ଆଗକୁ ଯିବା କିଛି ଦରକାର ଅଛି କି ନାଇଁ ନା? ଏଇଟା ତ ସରିଗଲା, ଅପସନ ବି ସରିଗଲା। ତ ଅପସନ ଏ, କ୍ୟୁ ପରେ ୟୁ, ଆଉ ଲାଷ୍ଟ କିଏ ଆସିବ? ୱାଇ। ଇଏ କନଫର୍ମ ହେଲା। ଚલો, ନେକ୍ସଟ ଯିବା। ସୈନିକ ବେଚ୍ ଆପଣମାନେ ପରଚେଜ କରିପାରିବେ କେତେ ନା ମାତ୍ର 599 ଟଙ୍କାରେ, ଯୋଉଥିରେ କି ଆପଣମାନଙ୍କୁ ଥିଓରି କ୍ଲାସେସ୍, ତା ସହିତ ପ୍ରାକ୍ଟିସ ସେସନ, ଯୋଉଟାକି ଏବେ ଟପିକ ୱାଇଜ ଚାଲିଛି। ତାପରେ ଆମେ କହିପାରିବା କ'ଣ ନା ଲାଇଭ୍ କ୍ଲାସେସ୍, ସବୁ ଜିନିଷ ଦେଖିପାରିବେ, ଲାଇଭ୍ କ୍ଲାସେସ୍ ରହିବ। ତାପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ପାଇଯିବେ। ଆମର OISF district constable ପାଇଁ ଇଏ ସ୍ପେଶାଲି ବେଚ୍ ଅଛି, ତ ଆମେ କହିପାରିବା ମକ୍ ଟେଷ୍ଟ ମଧ୍ୟ ସେଥିରେ ପାଇଯିବେ, ହେଲା। ୟା ସହିତ ଏବେ ଯଦି ଲାଇଭ୍ ଦେଖିବାର ଅଛି, ଲାଇଭ୍ କ୍ଲାସେସ୍ କରିବାର ଅଛି, ତ ଆପଣମାନେ ଆଉ ଗୋଟେ ବେଚ୍ ମଧ୍ୟ ପରଚେଜ କରିପାରିବେ। ଦେଖ, ଇଏ 599ରେ ଆମର ସୈନିକ ବେଚ୍, ଯାହାକୁ ଆମେ କହିପାରିବା ଥିଓରି ଅଲରେଡି କମ୍ପ୍ଲିଟେଡ୍ ଅଛି, ଏବେ ଖାଲି ପ୍ରାକ୍ଟିସ ସେସନ ଚାଲିଛି। ତ ଆପଣ ପ୍ରାକ୍ଟିସ ସେସନ ଦେଖିପାରିବେ। ଯେଉଁମାନଙ୍କର ଥିଓରି କମ୍ପ୍ଲିଟ୍ ଅଛି, ସେମାନେ ପ୍ରାକ୍ଟିସ ସେସନ ଦେଖିପାରିବେ। ଆଉ ପ୍ରାକ୍ଟିସ ସେସନରେ ବହୁତ ବହୁତ ସାରା କ୍ୱେଶ୍ଚିନ୍, ମାନେ ଟପିକ ୱାଇଜ ଚାଲିଛି, ତ ଟପିକ ୱାଇଜ ଆରାମସେ ପ୍ରାକ୍ଟିସ କରିପାରିବେ। କିନ୍ତୁ ଆପଣ ଯଦି କହିବେ, ଆମର ସୁପର 1000 ବେଚ୍ ଅଛି, ମାନେ ଯୋଉଟା ଆମର କହିପାରିବା କି 1000 ସିଲେକ୍ସନ, ହେଲା କି ନାହିଁ? ତ ସେଇ ବେଚ୍ରେ ଯଦି ଆପଣ ପରଚେଜ କରୁଛନ୍ତି, ସେଥିରେ ଏବେ ଲାଇଭ୍ ଥିଓରି କ୍ଲାସେସ୍ ଚାଲିବ, ମାନେ ଥିଓରି ଟପିକ ଆମେ କହିପାରିବା ସବୁ ବିଷୟର ଲାଇଭ୍ କ୍ଲାସେସ୍ ହେବ। ତାପରେ ମକ୍ ଟେଷ୍ଟ ପାଇବେ, ତା ସହିତ ଆମର କହିପାରିବା କି କ'ଣ ନା ଥିଓରି ସେସନ ସବୁ PDF note ପାଇଯିବେ, ହେଲା, ସବୁ ଜିନିଷ ରହିବ, ହେଲା। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ ଆମର ସୁପର 1000 ବେଚ୍ରେ, ଆଉ ଯୋଉଥିରେ କି ଲାଇଭ୍ କ୍ଲାସେସ୍ OISF district police ପାଇଁ, ହେଲା, OISF district police ପାଇଁ, ହେଲା। ଚલો, ଏଇ କ୍ୱେଶ୍ଚନ ଆନ୍ସର ଦିଅ। ନମ୍ବର 15 ଦେଖ, ଏ ପରେ ଆସିଲା ଇ, ତ 4 ବଢିଛି। ଏ ରୁ ନେଇକି I ଯାଏଁ ଇଏ 4 ବଢିଲା। 9ରେ 4 ମିଶିଲେ 13, 13ରେ 4 ମିଶିଲେ 17। ତାମାନେ ଏଠି କ୍ୟୁ ଥିବ। ଅପସନ ସମାନ ଅଛି କି ନାଇଁ? ତ ଅଲଗା ଅଲଗା ଅଛି, ହେଲା। ସି ରୁ ନେଇକି I ଯାଏଁ ତ କେତେ ବଢିଲା? ଏଥିରେ 4 4 ବଢୁଥିଲା। ଇଏ 3 ରୁ ନେଇକି ଆମର 9 ହେଇଗଲା, ମାନେ 6 ବଢିଗଲା। 9ରେ 6 ମିଶିଲେ 15, 15ରେ 6 ମିଶିଲେ 21, ଆଉ 21ରେ 6 ମିଶାଅ। ୟୁ ପରେ କିଏ ଆସିଲା? V, W, X, Y, Z, A, B, C, D, ଏମିତି କରିକି ବଢିକି ଯିବ। ତ 6 ବଢେଇବାର ଅଛି, ତ 1, 2, 3, 4, 5, 6, କିଏ ଆସିଲା? ଏ ଆସିବ। ତ ଏଠି ଏ ଆସିବ। କିଏ ଆସିବ ନା ଏ ଆସିବ। କ୍ୟୁ ପରେ ଏ ଥିବା କଥା। ଅପସନ ଦେଖ, କ୍ୟୁ ପରେ ଏସ୍ ଅଛି, କ୍ୟୁ ପରେ ଏ ଆମର କେବଳ ଅପସନ ସି ରେ ଅଛି। ତ ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର, ହେଲା, କାରଣ ଆଉ କୌଣସି ଅପସନରେ ଦିଆଯାଇ ହିଁ ନାହିଁ, ହେଲା। ନେକ୍ସଟ ଯିବା number 16। What comes next? Next ଜାଗାରେ କିଏ ଆସିବ? କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ତ ଇଏ ରହିଲା ନମ୍ବର 16, ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ୟାକୁ ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଆନ୍ସର ଜଣାଇବେ, ହେଲା କି ନାଇଁ? କଣ ଦିଆହେଇଛି ଡିଫରେନ୍ସ ଦେଖ, 12, 30, 56, 90, 132। ତାପରେ ନେକ୍ସଟ ନମ୍ବରଟି କେତେ ହବ? ନମ୍ବର 16। କ୍ୱେଶ୍ଚିନ୍ ଆନ୍ସର ଟିକେ ନିହାତି ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ଚାଲ, ନେକ୍ସଟ ଯିବା। 17 ନମ୍ବର କ୍ୱେଶ୍ଚିନ୍ କେତେ ଆସିବ? ଚାଲ ଚନ୍ଦ୍ରବାବୁ, ୟାର ଆନ୍ସର ଦିଅ। 1 ରୁ ଆସିଲା 2, ତ 1 ବଢିଲା। 2 ରୁ 5, 2ରେ 3 ମିଶିଲେ 5, 5 ରୁ 26, ତ ଇଏ କହିପାରିବା କେତେ ନା 21 ବଢିଲା। ଏଇଠୁ ଏତିକି ଡିଫରେନ୍ସ, ତ ଆମେ କହିପାରିବା କିଛି ଅଲଗା ଅଛି। 7 ରୁ 6 ଗଲେ 1, 6 ରୁ 2 ଗଲେ 5, ତ 651। ଏଇଠୁ ଏତିକି କେତେ? ନେକ୍ସଟ ନମ୍ବର ଦେଖ, ବହୁତ ବଡ ବଡ ଦିଆହେଇଛି, ମାନେ କ୍ୱେଶ୍ଚିନ୍ କିଛି ଅଲଗା ଅଛି, ହେଲା କି ନାଇଁ? କ୍ୱେଶ୍ଚିନ୍ କିଛି ତ ଗୋଟେ ଅଲଗା ଅଛି, ହେଲା। ମୁଁ କହିବି ଏଇଠୁ 1 ରୁ 2 ହେଲା, ମାନେ କହିବି 1 ର ସ୍କୋୟାର, ହେଲା କି ନାଇଁ? 1 ର ସ୍କୋୟାର ଆଉ ପ୍ଲସ୍ 1 କରିପାରିବି, ତ ଆମେ କହିପାରିବା 2 ଆସିଲା, ହେଲା କି ନାଇଁ? ତାପରେ 2 ର ସ୍କୋୟାର ପ୍ଲସ୍ 1, ତ 2 ର ସ୍କୋୟାର 4, 4ରେ 1 ମିଶିଲେ କେତେ ନା 5, ଠିକ ଅଛି। ତାପରେ 5 ର ସ୍କୋୟାର ପ୍ଲସ୍ 1, ତ 5 ର ସ୍କୋୟାର 25, ଆଉ 25ରେ ଯଦି 1 ମିଶେଇବା ତାହେଲେ ଆସିଲା 26, ଯୋଉଟା କି ଦିଆ ହେଇଛି ଏଥିରେ 26। ତାପରେ 26 ର ସ୍କୋୟାର ଆଉ ପ୍ଲସ୍ 1, ତ ଆସିଲା କେତେ ନା ଆମେ କହିପାରିବା 676 ଆଉ ପ୍ଲସ୍ 1, ତ ଆସିବ 677। ତ ଏବେ ଯୋଉ ବାହାରିବ 677ର ସ୍କୋୟାର ଆଉ ପ୍ଲସ୍ 1, ତ ଏଇଠି ଆମକୁ ଟିକେ ଦରକାର, ହେଲା କି ନାହିଁ? 677ର ସ୍କୋୟାର ତ କାହାକୁ ମନେ ନାହିଁ। ଆମ ପିଲାମାନଙ୍କୁ 30 ଯାଏଁ ସ୍କୋୟାର ମନେ କଲା ବେଳକୁ ତାଙ୍କର 13 ବାଜି ଯାଉଛି। ଆଉ ଏଠି ତ ଦିଆ ହେଇଛି 677ର ସ୍କୋୟାର, ତାଙ୍କର ତ 14 ପୁରୁଷ ମନେ ପଡିଯିବ ସାଙ୍ଗେ ସାଙ୍ଗେ, ହେଲା କି ନାହିଁ? ତ ଯାହା ତାଙ୍କର ବାପ ଦାଦା କଥା ମନେ ପଡିଯିବ କି ଭଗବାନ, ଏଇ ନମ୍ବର ତ ମୁଁ ଛାଡ଼ି ଦେଇକି ପଳେଇବି। ଗୁଣନ କରିବେ, ନହେଲେ କିଛି ଅସୁବିଧା ନାହିଁ। 677 ଗୁଣନ 677, ପୁରୁଣା ଲଜିକ। ଚାଲ, ଆନ୍ସର ବାହାର କର, ହେଲା କି ନାହିଁ? ଆରେ ଏଠି ଦେଖିବ ସର୍ଟ ଟ୍ରିକ୍, ହେଲା କି ନାହିଁ? କେତେ ସ୍କୋୟାର ନା, ତ।
ତ ମୁଁ କହିବି 7 କେତେ ଅଛି? 677। 7ର ସ୍କୋୟାର କେତେ? 49 ନା? ଲାଷ୍ଟ 49 ମାନେ ଲାଷ୍ଟ 9 ତ ରହିବ କନଫର୍ମ। ଆଉ 9ରେ କେତେ ମିଶେଇବାର ଅଛି? 1 ମିଶେଇବାର ଅଛି। ଦେଖ, ସବୁ ଜାଗାରେ 1 1 ମିଶୁଛି। 9ରେ 1 ମିଶିଲେ 10, ମାନେ ଲାଷ୍ଟ 0 ଥିବା କଥା। ଅପସନ ଦେଖ କି ଲାଷ୍ଟ 0 କୋଉ ଜାଗାରେ ଅଛି। ଦେଖାଗଲା ସମସ୍ତଙ୍କୁ? ଲାଷ୍ଟ 0 କୋଉ ଜାଗାରେ ଅଛି? ଗୋଟେ ହିଁ ଜାଗାରେ ଅଛି। ତ ଅପସନ ଏ ଆନ୍ସର, ସରିଲା, ଆଉ କିଛି ନୁହଁ। ହେଲା କି ନାଇଁ? ଅପସନ ଏ ଆନ୍ସର। ଆଉ ଏଇଟା ଆମ ପିଲାମାନଙ୍କୁ ଦେଇଥିଲେ, କହିଲେ ସାର୍, ଏଇ କ୍ୱେଶ୍ଚିନ୍ ତ ଆମେ ଛାଡ଼ି ଦେଇକି ପଳାଇବୁ, କାହିଁ କରିବୁ ଖାଲିଟାରେ 677? ଆମକୁ ତ 30 50 ଯାଏଁ ସ୍କୋୟାର କହିଲେ ଆମର ତ ହଉନାହିଁ। ହଁ, ଆଉ 600 ମାନେ ତ ବଢିଗଲା, ଇଏ ତ ମ୍ୟାକ୍ସିମମ୍ ଲେଭେଲ ହେଇଗଲା, ଅଲଗା ଲେଭେଲ ହେଲା। ଚલો, ନେକ୍ସଟ ଯିବା ନମ୍ବର 18। 2ରୁ 5, ତ 2ରେ 3 ମିଶିଲେ 5। ଏଠି ବି ସ୍କୋୟାର ଫୋୟାର ହେଇନି ତ ଠିକ। ଦେଖିବା, 5ରୁ 10 ମାନେ 5ରୁ 5 ମିଶିଲେ 10, 10ରେ 7 ମିଶିଲେ 17, 3 5 7। ତାପରେ ଏଇଠି କେତେ ବଢିଥିବ? ଯଦି ପ୍ରାଇମ ନମ୍ବର ଦେଖିବି ତାହେଲେ 11, ଯଦି ନର୍ମାଲ ଦେଖିବି ତ 3 4 5 6 7 8 9, ତ 9 ବି ମିଶିପାରେ। ତ ପ୍ରାଇମ ନମ୍ବର ଯଦି ମୌଳିକ ସଂଖ୍ୟା ଗଣୁଛ ତ 11 ମିଶିପାରେ, ଯଦି ନର୍ମାଲି ଗଣୁଛ ତାହେଲେ 9 ମିଶିବ। ଯଦି ଅଡ୍ ନମ୍ବର୍ସ ଦେଖିବି ତ 17ରେ 11 ମିଶିଲେ 28। 28ର ଅପସନରେ ନାହିଁ, ମାନେ ପ୍ରାଇମ ନମ୍ବର ସେ କହୁନାହିଁ, ସିମ୍ପଲି ଦିଆହେଇଛି, ଡାଇରେକ୍ଟ 9 ମିଶିବ। ସବୁ ଅଡ୍ ନମ୍ବର ମିଶିକି ଯାଉଛି। ହେଲା, 9 7 16, ତ ଆସିଲା 26। ଅଛି କି ଅପସନରେ? 26 ଅପସନ ଡି ରେ ଅଛି। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର କୋଉଟା? ଅପସନ ଡି ଆସିଲାର କରେକ୍ଟ ଆନ୍ସର ହେଲା। ଚલો, ନେକ୍ସଟ ଯିବା ନମ୍ବର 19। ଟି ରୁ ନେଇକି ୟୁ ଯାଏଁ କେତେ ବଢିଲା? ଟି ପରେ you +1, you ପରେ ଭି 1 ବଢିଲା, ଭି ପରେ ଡବ୍ଲୁ 1 ବଢିଲା, ଡବ୍ଲୁ ପରେ ଏକ୍ସ ଥିବ। ହେଲା, ଆଉ ଏକ୍ସ ର ଅପସନ କେତେଟା ଅଛି? ଦୁଇଟା ଜାଗାରେ ଅଛି। ହେଲା, ତାପରେ କେ ରୁ ଏଲ ଏମ ଏନ୍, ତ ଇଏ 3 ବଢିଲା। ଏନ୍ ପରେ ଓ ପି କ୍ୟୁ, ଇଏ 3 ବଢିଲା। କ୍ୟୁ ପରେ ଆର ଏସ୍ ଟି, ତ 17ରୁ 20 ମାନେ 3 ବଢିଲା। 20ରେ 3 ମିଶିଲେ 23, ମାନେ ଏକ୍ସ ପରେ ଡବ୍ଲୁ ଥିବ, ଏକ୍ସ ପରେ ଡବ୍ଲୁ ଥିବ। ଏକ୍ସ ପରେ ଏକ୍ସ ଅଛି, ୟାକୁ ଛାଡ଼ିଦିଅ। ଏକ୍ସ ପରେ ଡବ୍ଲୁ ଅପସନ ସି ରେ ଅଛି, ତ ଅପସନ ସି ଆସିଲା କରେକ୍ଟ ଆନ୍ସର। ଗୋଟେ ହିଁ ଜାଗାରେ ଦିଆହେଇଛି, ବାସ୍ ସରିଲା, ଆଉ ତ ଆମକୁ ଚେକ୍ କରିବାକୁ ବି ପଡିବ ନାହିଁ। ହେଲା, ତ କିଏ ଆସିଲା? ଏକ୍ସ ପରେ ଡବ୍ଲୁ, ତ ଅପସନ ସି ଆସିଲା ଆମର କରେକ୍ଟ ଆନ୍ସର। ଚલો, ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍, 53ରୁ 52, ଇଏ ଆସିଲା କେତେ? -1। 52ରୁ 39, ଇଏ ଡିଫରେନ୍ସ କେତେ ଆସିଲା? ମାନେ କହିପାରିବା କେତେ ଆସିଛି, କେତେ କମିଲା? ନାଇଁ, ଆସିଲା ଆମର 40 12 13। ଠିକ ଅଛି, ଏଇଠୁ ଏତିକି ଡିଫରେନ୍ସ କେତେ? -1। ତ ଦେଖ, -1, ତାପରେ -13, ତାପରେ -1 କ'ଣ ପାଇଁ ହେଲା? ତ ଇଏ କଣ୍ଟିନ୍ୟୁ ଚାଲୁଛି। -1 ହେଲା, -13 ହେଲା, ପୁଣି ଥରେ -1 ହେଲା, ପୁଣି ଥରେ -13 ହେଇଥିବ, ପୁଣି ଥରେ -1, ଏମିତି ହେଇକି ସେ ବଢି ଗୋଟେ ପରେ ଗୋଟେ, 1 ପରେ 13, 13 ପରେ 1, 1 ପରେ 13, 13 ପରେ 1, ଏମିତି ହେଇକି ଚାଲିଥିବ। ହେଲା, 1 ପରେ 13, 13 ପରେ 1, ତ ଏଇଠୁ ପୁଣି 13 -13 କର। 8ରୁ 3 ଗଲେ 5, ଆଉ 3ରୁ 1 ଗଲେ 2, 25 ଆସିଲା। ଆଉ 25ରୁ ଦେଖ, ଯଦି ମୁଁ 1 ମାଇନସ୍ କରୁଛି ତାହେଲେ 24 ଆସୁଛି। ହେଲା, ତାମାନେ ସେଇ ନମ୍ବରରେ କେତେ ଆସିବ? କ୍ୱେଶ୍ଚିନ୍ ମାର୍କ ଜାଗାରେ 25 ଆସିବ। କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ନା 25 ଆସିବ। ତ ଏଠି ଆସିଲା ଆନ୍ସର କେତେ? 25। ପ୍ୟାଟର୍ନ କେମିତି ନା -1 -13 -1 -13 -1 -13। ଯଦି ଆକୁ ବଢିବ, ଏଇ ପ୍ୟାଟର୍ନ ଆକୁ ବଢି ବଢିକି ଯିବ। ହେଲା, ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍ସ, 20ଟା କ୍ୱେଶ୍ଚିନ୍। ଆଶା କରିବି କି ସବୁ କ୍ୱେଶ୍ଚିନ୍କୁ ବୁଝିପାରିଥିବ। ହେଲା, ଆଉ ଯେତିକି ବି ହୋମୱାର୍କ ଦିଆଯାଇଛି ସମସ୍ତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଟିକେ ଆନ୍ସର କରିକି ଜଣେଇବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବ। ଠିକ ଅଛି, ତ ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ହେଲା, ପୁଣି ଦେଖାବା ଆଉ ଗୋଟେ ସେସନରେ କିଛି ନୂଆ କ୍ୱେଶ୍ଚିନ୍ ସହିତ। ହେଲା, ୟାର ଯଦି ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଫ୍ରି ଅଫ୍ କଷ୍ଟରେ। ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି, ତ ଆରାମସେ ଜଏନ୍ ହେଇକି ୟାର ପିଡିଏଫ୍ ସବୁ ସେଇଥିରେ ପାଇପାରିବେ। ଠିକ ଅଛି, ତ ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ହେଲା, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।